ମୁଣ୍ଡକୁ ପୋତିକି ଉଙ୍କୁଣି ବାଛି ଚାଲିବାରେ ବ୍ୟସ୍ତ। ମୁଣ୍ଡକୁ ପୋତିକି ଦେଖୁନୁ କ'ଣ ବାହାରିଲା। ଏଇ, ୟା ମୁଣ୍ଡ ଉଙ୍କୁଣି କେମିତି ହେଲା? ଆଁ, ସେ ସବୁତକ ଚୁଟି ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ରକ୍ଷାବନ୍ଧନ, ତ ସବୁ ଭାଇମାନଙ୍କୁ ମୋର ହାପି ରକ୍ଷାବନ୍ଧନ। ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଭାଇମାନଙ୍କ ଉପରେ ଏତିକି ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଆଉ ସବୁବେଳେ ଏମିତି ଭଉଣୀମାନଙ୍କ ସହିତ ସାଥ ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ ଯିବା ଦେଖିବା। ତ କିଛି ଭଉଣୀମାନେ ସକାଳୁ ବାନ୍ଧି ଦେଇଛନ୍ତି, କିନ୍ତୁ କିଛି ଭଉଣୀମାନେ ଅଛନ୍ତି 1:30 ପରେ ବାନ୍ଧିଛନ୍ତି। ତ ଚାଲନ୍ତୁ ଯିବା, ଆମର ତ ଟାଇମ୍ ହେଇଗଲାଣି, 3ଟା ପାଖାପାଖି ଆସିଗଲାଣି। ଚାଲନ୍ତୁ ଯିବା ବାନ୍ଧିବା। ମୁଁ ତ ଆମ ଘରକୁ ଯାଇନି, ବାନ୍ଧିନି, ତ ଟିକେ ଡିଷ୍ଟର୍ବାନ୍ସ ଅଛି ବୋଲି ଘରକୁ ଯାଇକି ବାନ୍ଧିନି। ତ ଚାଲନ୍ତୁ ଯିବା, ବବୁଲ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା। ଆଉ ସେ ଭଉଣୀ ଦୁଇ ଭଉଣୀ ବି ପଳେଇ ଆସିଲେଣି, ଆଉ ସେଠିକି ଯାଇକି ବାନ୍ଧିବା। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟା ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ବାସନ୍ତରେ ବାସନ୍ତ ଓଡ଼ିଆ ବ୍ଲଗ୍ରେ ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା। ଭାଇ ଆମର ରାଗି ଯାଉଛନ୍ତି ଖାଲି ଟିକେ ଟିକେ କଥାକୁ। ଝିଅ ଜାଣିଲୁ ତୋ ଭାଇ ରାଗି ଯାଉଛି, କ'ଣ ହେଇଛି କେଜାଣି।
ଖାଇବା ଭଲ ଲାଗିଲାନି ତ ଭାଇ ରାଗି।
ଇସ୍, ବଡ଼ ରସଗୋଲା ଆଣିଛି। ଏଇ ପାଟିରେ ଜାଗା ନା ଜାଗା ହବନି। ଭାତ ଆଉ ଖାଇପାରିବନି।
ହଉ, ମୁଁ ତ ଭାତ ଖାଇଲି, ମୁଁ ପିଠା ମଟର ତରକାରୀ ଖାଇଲି।
ହଁ।
ଆଉ ଗୋଟେ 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 ଗୋଟେ।
ନା, ମିଠା ବି ଏତେ ଭଲ ନ ଦେବୁ। ଦିଅ, ୟାକୁ ଦିଅ। ଆରେ ଭାଇ ମନଟା ଶୁଖେଇକି ଆଜି ମନ, ମୁଁ କହିଲି କାହିଁ ମନଟା ଶୁଖେଇଛ କ'ଣ ପାଇଁ? ହଁ, ସେ ଲାଗିବ ବା, ସେମିତି ଥାପୁନି ଲାଗିବ। ହଁ, ଥାପି ଦେ। ଫୁଲ ଅଛି। ଭାଇଙ୍କର ହାତରେ ମୟୂର ବସିଗଲେ ଡାଇରେକ୍ଟ।
ନା ନା।
ସେ ଭାତ ଖାଇବେନି।
ନଈତେ ବାଜିବିନି ଆଉ, ମୁଁ ସେମିତି ମୁଣ୍ଡିଆଟା ବାଜିବି।
ଆଉ ବର୍ଷକ ଥରେ ଗୋଟେ କିନ୍ତୁ ମୁହଁଟା କରୁଛନ୍ତି ଦେଖ। କିଏ ମୁଁ? କ'ଣ ଭୋକ ଲାଗିଲାଣି? ଆଉ ବାନ୍ଧୁନୁ। ପିଇ ଦିଅ ପାଣିଟା ତ। ଖାଲି ମିଠାକୁ ଥଣ୍ଡା ଆଜି। ଆରେ ତୋର ଖାଲି ମୋବାଇଲ ଫ୍ରି ଫାୟାର ଦେଖୁଛୁ କି? ହଁ, ଆଚ୍ଛା, ମନା କରିଥିଲି।
କ'ଣ ନାଇଁ ଭାଇ, ମୋର ଥଣ୍ଡା ଦେହ।
ଯା, ଆଉ ଯାଉନୁ ସଜାଡ଼ିବୁ ବାନ୍ଧିଆ। ପଳେଇ ଲାଗିଲାଣି ଏଠି, ଦୂର ବାଟ କାଇଁ ଯାଉଛୁ? ଆଉ ଦୀପ ଏ ଫୁଲ।
ଫୁଲ କଣ? ତମ ଘରେ ଫୁଲ ଥିଲା?
ମୁଁ କହିଲି ଏଠି ରଖିଥିବୁ, ମାମା ସକାଳୁ ମୁଁ କହିଦେଇଛି।
ଚନ୍ଦନଟା ଗୋଟେ ପଳେଇଛି।
ଚନ୍ଦନ କାଇଁ?
ମାମୁନି ତ ଦେଇଥିଲୁ, ମାମୁନି ତ ଦେଇଥିଲୁ।
ଆଉ ଗୋଟେ ପ୍ଲେଟ୍ରେ ମିଠା ତ ବାଢ଼ିଲୁ ଏଇଆକୁ। ଗୋଟିଏ ପ୍ଲେଟ୍ରେ ସିନା ଯାଇଥାନ୍ତା ଏମିତି, ଆଉ ଏଇ ଯୋଉ ଏମିତି ବଡ଼ ପ୍ଲେଟ୍ ନାହିଁ ମାମା। ତ ବୋଉ ସେ କ'ଣ ହଉଛି, ଆଗ ପିନ୍ଧିବେ ବୋଲି ପଠେଇଥିଲି, କିନ୍ତୁ କ'ଣ ନାହିଁ କ'ଣ।
ଆରେ ମାମା, ପକେଇଦେ। ତମ କତିକି ଥୋଇଦେବି। ଆରେ ତା ସହିତ ମିଠା ଖାଇଛି।
ଆଉ ତୁ ବାନ୍ଧୁନୁ।
ଆଗ ମିଠା ଖାଇଛି।
ସକାଳୁ କାଲି।
ଏ ମିଠା ତ ଏଇଠି ଅଛି। ଆଉ ଭାଇଙ୍କ ହାତରେ ବେଙ୍ଗ ଫେଙ୍ଗ ବାନ୍ଧିନୁ ତ?
ରାନ୍ଧି ରଖି ମୁଁ ଲଗେଇ ରାନ୍ଧି।
ତା ହସଟା ଲକ୍ଷେ ଟଙ୍କିଆ ହସ।
ହଳଦୀ ବି ଟିକେ ପକେଇଲୁନି।
ତୁ
ଦୀପ ଟିକେ କହିଲି।
ହଁ।
ଟିକେ ଲଗେଇଲନି।
ଆରେ ଭାଇ, ଇଏ ନା।
ଏଇଠି ବସୁନ, ମାମା ତମ ହାତେ ପିନ୍ଧେଇଦବ। ଆସ, ରାକ୍ଷୀ ପିନ୍ଧେଇବ କି ନା ଆଉ କଣ କୁଆଡେ ଯିବ ନା?
କେଡ଼େ ବଡ଼, କେଡ଼େ ବଡ଼ ପୁରେଇ ଦେବ ଚାଉଳ ଚୋର। ହେଲା।
ମୁଣ୍ଡିଆ ମାନୁ।
କିଏ, ମୁଁ ମୁଣ୍ଡିଆ?
ଏ ସରି, ଭାଇ ସାନ।
ଖଣ୍ଡେ ଖାଇକି ଖଣ୍ଡେ ମତେ ଧରେଇଦେଲା। ଆଉ ଗୋଟେ ଭଉଣୀ ଆସୁଛି ବାଟରେ। ମୁଁ ବହୁତ ଦୂରରୁ, ଏତେ ଦୂରରୁ ଆସୁଛି ଯେ ମାନେ ଲୁଗା ପିନ୍ଧିବାକୁ ତାକୁ ବହୁତ ସମୟ ଲାଗୁଛି। ସେ ଆସୁଛି, ଆସିଲେ ଦେଖିବେ। ଶାଳୀ ତ ଆଗୁଆ ଆସିଛନ୍ତି। ଆଉ ଶାଳୀ ଶାଳୀ ବାନ୍ଧିଛନ୍ତି? ଶାଳୀ ବାନ୍ଧିନ?
ହଁ, ମାନଛି।
ହୀରା ଶାଳୀ କିନ୍ତୁ ବାନ୍ଧି ନଥିଲେ, ଆମେ ଭାବିଲୁ ବାନ୍ଧି ଦେଇଛନ୍ତି ବୋଲି।
ଆଉ ସେ ଖୁଆ ଯାଉଛି, ଖାଇବାକୁ ସେଇଠୁ ଆଗୁଆ କଣ ତୁ ଖାଇବାକୁ ଦେଇଦଉଛୁ?
ହୁଁ, ହଁ, ସେଇଠି ଆଣିଥାନ୍ତୁ ନା, ମୋଟାଟା ଆଉ ପାଉନି କହିଲେ ହବ। ଶାଳୀ ଆଣିଛନ୍ତି ରୂପା ବ୍ରେସଲେଟ୍।
ଇଏ ରହିବ। ଏପଟେ ରହିଛି।
ମୁଣ୍ଡିଆଟା ଠିକ ଦେଖେଇଛି। ଏମିତି ନା ମୁଣ୍ଡିଆ ମାରିବା କଥା?
ଆଉ ଟିକେ ନା ବନାନା ଆଉ ମାନା କୋଉଠି?
ଏ ମନ୍ଦାର ଫୁଲ କିଏ ଆଣିଛି କିଆ ଦିଅଙ୍କ ପାଖରୁ?
ପୂଜା ଫୁଲ ନୁହନ୍ତି, ବାରି ଫୁଲ।
ତାପରେ ଆସିଗଲେ ଆମର ଭାଉଜ ରାଣୀ। ଭାଉଜ ରାଣୀ ତାଙ୍କ ଭାଇଙ୍କୁ, ସେଇ ତ ରାଣୀ ମାନେ ଆଉ କ'ଣ, ଭାଉଜ ରାଣୀ ଆସିଗଲେ ତାଙ୍କ ଭାଇଙ୍କୁ ବାନ୍ଧିବା ପାଇଁ। ତମ ଇସ୍, ମୟୂରଟିକୁ ଟିକେ ଦେଖନ୍ତୁ। ତାକୁ ଚାଉଳ ଖୁଆଇଦେଲ ମୟୂରକୁ ଲାଷ୍ଟକୁ।
ଗୋଟିଏ ଫାଳେ ଫାଳେ ସେ ଶୋଉନା।
ଏଇ ସାନ ଭାଇର କି ହସ! ସେଠି ଶାଳୀ ଭଉଣୀ ମାନେ ରାକ୍ଷୀ ବାପ ଆଉ ଚଢ଼ା ଚଢ଼ି ହେଲେନି, ଆଉ ବସିକି ଦୁଃଖ ସୁଖ ହେଲେ। ଯିବ?
ବାନ୍ଧିବେ।
ବାନ୍ଧିବେ। ଓ ଇଏ ଆଲୋ, ଆଉ ଗୋଟେ ଶାଳୀ ଅଛନ୍ତି।
ଆଉ ସିଆଡ଼େ ବାନ୍ଧିବ ତ?
ଅନ୍ଧାରି ହେଲା, ଅନ୍ଧାର ହେଲା। ଦେଖେ ତାର, ଦେଖ ରାକ୍ଷୀଟା ଦେଖ ନା ଟିକେ ହେଲା ଟିକେ।
ବାନ୍ଧିବୁ ତ ଫଟୋ ଗୋଡ଼ରେ ବାନ୍ଧିବ ମତେ।
ଟିକେ ଖାଇଦେ, ଟିକେ ଖାଇଦେ। ଖାଆନ୍ତି ମିଠା, ମୁହଁ ମିଠା କରନ୍ତି। ଆରେ ମୁହଁ ମିଠା କରନ୍ତି ପରା, ଟିକେ ଖା। ଆଉ ଟିକେ ବୁଲା ହାତଟା। ହଁ, ସେ ସେମିତି ଟେକିକି ରହିବ। ମୁଁ ଦୁରିଆ ଠିଆ ହେଇଯାଉଛି, ସବୁ ଆସିବ ପାଖରେ ଠିଆ ହେଲେ। ମୁଣ୍ଡିଆ ମାର। ସ୍ୱାମୀ ନ ଆସିକି ବାହା ନ ହେଇକି ସ୍ୱାମୀ ନ ଆସିକି ଐଶ୍ୱ ଲକ୍ଷ୍ମୀ ହେଇଥା ହେଲା। ତୋତେ ପୁଣି ଆଗୁଆ ତୋତେ କହିଦେଲେ, ଆଉ ତୁ ଆଉ କିଛି କହିଲୁନି, ବନ୍ଧା ସରିଲା ପଳେଇଲୁ। ଆଉ ଜଣେ ଭଉଣୀ ବାନ୍ଧୁଛନ୍ତି ଭାଇଙ୍କ ହାତରେ। ଆହୁରି ବି ଆସିବେ, କେତେ ଅଛନ୍ତି। ଏଇ ସେଇ କଣ ମାଣ୍ଡେଇ କରୁଛି। ଖା ଟିକେ। ହଁ, ଆଉ ମୁଣ୍ଡିଆ ମାରୁଛୁ ପରା। ସରିଗଲା, ସରିଗଲା, ଚାଲ ପଳେଇବ।
ଆମେ କହିଲେ ତମେ ଆସିବେ ବଡ଼।
ହଁ, ମାନା ପୁଣି ଆସିବ।
ଆମେ ଯାଉଛୁ।
ଖୁସି ଖୁସି।
12 ସୋମବାର ଯିବେ ବା କଣ କହିବି କଥା ଶୁଣିବି ଏକୁଟିଆ ଏଇଠି ଏଇଠି ସବୁ ଅଛନ୍ତି ଲୋକ। ଏଇ ଯିବୁ ଦିଟା
ଇଏ ତୁ ବି ଗୋପୁର ଆସିଛୁ? ହଁ।
ଯିବ, 4-8 ଦିନ ରହିବ, ପୁଣି ଆସିବ। ଏଠି କିଏ ଅଛି ରୋଷେଇ ବାସ ଭଲ ମନ୍ଦ?
ହଁ।
ମନ୍ଦିର ରହିଲେ କଥା ଟିକେ ଯିବା, କିଏ ଆଉ ଅଛି ବ୍ୟବସ୍ଥା? ଏଟା ଦୋକାନ ଭାଇ ଭଉଣୀ ପଳଉଛନ୍ତି, ଆଡ଼େ କରିବ କି?
ହୁଁ।
ଯିବ, ବୁଲିକି ଆସିବ। ଯା ଯା, ତୁମେ ଖାଇନାହାନ୍ତି, ତୁମ ଘରକୁ।
ତମେ ରହିଲେ ନା ବନା ନା
ସାଇଜ କରେ। ହଁ, ଲୁଗା କୁଣିଆ ଲୋକ ସବୁ ଦେଖିବେ ଯେ ଭିଡ଼ିଓ। ହଁ, ମାମାନି ସାଙ୍ଗରେ ବସି ଖାଇଥାନ୍ତ। ମାମାନି ଆମର ଅନ୍ନ, ଡାଲମା ଆଉ ଦହି ବାଇଗଣ ଖାଉଛନ୍ତି। ମାମୁନି, ତୁ ଆସୁନି, ବସିନି ଖାଉନୁ। ଆଇନା, ତୁ ବସି ଖାଉନୁ। ବିଷ୍ଟୁ କ'ଣ ପଳେଇବ ଏତେ ଶୀଘ୍ର? ନାଇଁ, ଏତେ ଶୀଘ୍ର କ'ଣ ପଳେଇବ ଯେ? ଆଉ ଜଇଁ ତମେ ଯାଅ, ଆଉ କ'ଣ କରିବ? ଜଇଁ ଆମର କହିଲେଣି ଘରକୁ ଯିବା। ଯେମିତି ମାମୁନି ଯେମିତି କହିଲା ନାଇଁ ବୋଲି କହିଲେ, କ'ଣ ନହେଲେ କରିବା ଆସୁନ। କ'ଣ କରିବ? ଭୋଜି ଭାତ ତୁ ସବୁଆଡ଼େ ଯାଇପାରିବୁ।
ଆସୁଛନ୍ତି। ଆସୁଛନ୍ତି।
କ'ଣ କରିବୁ କହ? ତୁ ଆମର ଏଠି ବସିଲୁ ବଡ଼ ଟିକେ ଖାଇଛୁ ତ ପେଟେକି ପୁରା, ନା ଆଉ ଖାଇବୁ? ଇସ୍, ଭାଇ ଖୁଆଇ ଦେଇଛନ୍ତି।
ଦିଟା ଦିଟା କରି ତଳଟି ଉଠି ଗୋଟେ ଭୁଲିଗଲେ।
କରିବୁ ନା ବୁଲୁଛୁ ଭैया ଭैया।
ମୋ ହାତ ମାମୁନି, ମୋ ହାତ ଦେଖା।
ତୋର ତାର ଏକା ସେମ୍ ୟାର।
ନାଇଁ, ତା ଭିତରେ ପୁଣି 5% ଦିଆ ଅଛି, 10% ଦିଆ ଅଛି, କେତେ ଭଲ ଭଲ ଗୋଟେ ଥାଏ ଯୋଉ ପରିମାଣ।
ବନ୍ଦ କରିଛି।
ବନ୍ଦ କରିଦେ ଦୁଆରଟା। ନାଇଁ, ଥାଉ, ଦୁଆର ଦିନ ବନ୍ଦ, ଏସି ବନ୍ଦ କରିଦେ। ସେ ବାହାରେ ଅଛନ୍ତି ବାବା, ବାବା ଖୋଲିଦିଏ ଦୁଆର। ଏସି ବନ୍ଦ କରିଦେ।
ପୁଣି ମୁଣ୍ଡରେ ପଶି ଯାଇଛି, ସେଥିପାଇଁ ଆସି ମୁଣ୍ଡ କୁଣ୍ଡୁ ଆସୁ ଆସୁ ଅଡ଼ୁଆ ଛିଣ୍ଡିଲାଣି, ମୁଣ୍ଡ କୁଣ୍ଡିଲାଣି। କାହିଁକି କାହିଁକି?
ମୋର ଗୋଟିଏ ଭଉଣୀ।
ମୁଣ୍ଡକୁ ପୋତିକି ଉଙ୍କୁଣି ବାଛି ଚାଲିବାରେ ବ୍ୟସ୍ତ। ମୁଣ୍ଡକୁ ପୋତିକି ଦେଖୁନୁ।
ଭାଇ ଭାଇ।
କ'ଣ ବାହାରିଲା?
ୟାଙ୍କ ଗୋଟେ ମୁଣ୍ଡରେ ପଡିଛି, ମୁଁ କହିଲି କୁଣ୍ଡ କୁଣ୍ଡ ନୁହଁ, ସେ ନଖ ଭିତରେ ମୋର।
ଏଇ, ୟା ମୁଣ୍ଡ ଉଙ୍କୁଣି କେମିତି ହେଲା?
ନଣ୍ଡା କରିଦେଇଛି ପୋତିଛି।
ଆଁ, ସେ ସବୁତକ ଚୁଟି ଅଛି। ଦେଖିଲେ ସେପଟେ ସବୁ ମଜାମସ୍ତି ଚାଲିଛି ଆଉ ସମସ୍ତେ ବସିଛନ୍ତି। ଆହୁରି ଭଉଣୀ ଆସିବେ। ଆଉ କିଏ କିଏ ଆସିବେ ରେ?
ଟିକିନା ଆସିବ, ପନନା ଆସିବ, ମାନା ଆସିବ, ଗୁଡି ଆସିବ।
କେତେବେଳକୁ?
ଏଇନା ଆସିବ। କଣ କହିଲ ବାବା?
ଏବେ ଆସିବେ ସାଙ୍ଗେ ସାଙ୍ଗେ, ଦେଖିବା ଚାଲନ୍ତୁ। ନାଇଁ, କହିଲେ ଖୁସିର ଆଉ ମାମାର ଖାଉଛନ୍ତି। ମୁଁ କହିଲି ହଁ, ଖାଉଛନ୍ତି।
ବନ୍ଦ କରିଦେଇଥା।
ଲାଇଟ୍ କାଇଁ ଯା।
ଟିକିନା ପନନା ପାଇଲେଣି ଏରି?
ନା, ଆସନ୍ତୁ।
ଖଡ଼ି ନମକ ଆସିବ। ଗୋଡ଼ ହାତ ଭାଙ୍ଗିକି ପଡ଼ିଛି। ନା ତ ଗୋଡ଼ କାଲି ଆସୁଥିଲା ବା ଷ୍ଟେସନ ତ ଗୋଡ଼ ଭାଙ୍ଗିଗଲା। ଫ୍ରାକ୍ଚର ହେଇଯାଇଛି।
ମାନେ ସିଏ ବି ଅଛି, ତା ଶ୍ୱଶୁର ଅଛି। ଜବସି କଡ଼ା ବିଡ଼େଇ କଡ଼ା, ଜବସି ବିଡ଼େଇ କଡ଼ା, ଜବସି ବିଡ଼େଇ କଡ଼ା।
ବସ।
ଆସୁନି, ମୁଁ ଶିଖିଗଲେ।
ମାମୁନି, ଶୋଇଥାଅ।
ଘୋଡ଼େଇ ରଖି ଯାଇଛନ୍ତି ରାକ୍ଷୀ ଗୁଡ଼ାକ।
ଆଇଲଣି ରେ ତମେ?
ନାଇଁ ନାଇଁ, କିଛି ଦେଖାଉନି।
ମୋର ଅଛି, ଖାଲି ରେଜା ଫେଜା ଡିପା ପଡ଼ିଛି।
ଟିକେ ଏପଟେ ପଟେ ମାମା, ଟିକେ ଏପଟେ ରାକ୍ଷୀଟା। ଆଉ ଯାଅ ସବୁ।
ମୁହଁକୁ କରୁଛି ତୋର ଜମା ଆସୁନି।
ଟୋଟାଲଟା ହୁଅନ୍ତି ମାମୁନି, ଟୋଟାଲଟା ମାମୁନି ହୁଅନ୍ତି।
ଆଙ୍ଗୁଠି।
ସାର୍ଟ ଉପରେ ନା ବନ୍ଧା ଚାଲିଛି।
ମତେ ଲାଗିଲା କଣ କହିଲ, ମାମା ରାତିରେ ତମେ ଲଣ୍ଠନ କରିବ।
ହଁ କହୁଛି।
ଦେଖା ଦିଟା ହାତ ଇଏ କରୁନ ଟିକେ। ଦେଖ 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 କରିଦେ ଟିକେ।
ମାମା ତାପରେ ଦୋକାନ ଗଲା, ମିଠା କିଣିକି ଆଣିଲା।
ସେ ମୁଣ୍ଡିଆ ମାରିଛି ତ। ହଁ, ଦୁରିଆ ଥାଇକୁ।
ଜୁମ୍ କରିଦେଇଛି।
ସେମିତି ମୁଣ୍ଡିଆ ନୁହଁ, ନ ପଡ଼ିବ।
ଏଇ ଗାଁଜେ କେତେବେଳକୁ ଇଏ କରିବି?
ଦେଖ ଭିଡ଼ିଓ ଲାଇକ୍ କାଲି ଦେଖିଦେବୁ, ସବସ୍କ୍ରାଇବ।
ହଁ ଲୋ, ଦେଖାଯାଉଛି।
ଫିତା ଫିତା ବି ବାନ୍ଧିବନି, ରାକ୍ଷୀ ଦୋକାନ କରୁନୁ। ଫିତା ବି ବାନ୍ଧିବନି। ମୁଁ ସେୟା କହୁଥିଲି, ମଉସା କରିଛନ୍ତି ସେ କରିବେନି, ସେ ଛାଡ଼ିକି ଯାଉନି। କେମିତି କହୁଛି
ଭାଇ କିଛି କହିପାରିବନି।
ବଡ଼ ଭଉଣୀ, ବଡ଼ ଭଉଣୀ, ବଡ଼ ଭଉଣୀ ଭଳିଆ ରହୁନୁ। ବଡ଼ ଭଉଣୀ।
ଆରେ ବିଜ୍ଞାନ, ତା ମୁଣ୍ଡରେ ଟିକିଲି ଅଛି ଟି?
ମୋ ମୁଣ୍ଡରେ।
ବିଜ୍ଞାନ କଣ ତତେ ଛାଡ଼ି ଯିବନି, ରାକ୍ଷୀ ଦୋକାନ କରିବୁ।
ଦେଖୁନୁ, ଆଇଲା ଇଏ ତ ଭଉଣୀ।
ତୁ ଏତେ ବଡ଼ ଭଉଣୀ ଦେଖା।
ଦେଖା କାହିଁକି ଏମିତି କହୁଛୁ? ହେଲା ନା।
କହିଲା ବୋଉ ବୋଉ।
ଭାଇକୁ ଇନସର୍ଟ କରିଦଉଛନ୍ତି ଏଠି।
ଆଲେ ମୁଁ ଦେଇନି ତତେ।
ବଡ଼ ବୋଉ କହିଲା।
ବୋଉ ବୋଉ, ବଡ଼ ବୋଉ କହିଲା ବେଲାଟା ନେଇକି।
ଆଜି କୋଉ ବାସନ ଚିହ୍ନିନି, ତସଲା ହେଇଗଲା ସବୁ ଚିହ୍ନିନି।
ହଁ, ସେତିକି ତମର।
ତାର ବାଜିବା। ନା ନାଇଁ, ତାର 170 ନା ମତେ ନା ବହିନା ଅବଢା ହେଇଯାଇଛି।
କୋଉଠି କିଲୋ ଗିଳିଲୁ? ହଁ, ଅପଡ଼ା ଖାଇକି ଯାଇଛୁ। ଆଉ ଥିଲା କି?
ହେଲେ ଅବଢା ଡାଲିଟା କଣ ଚୁଟି।
ଭାଉଜ, ମିଥୁନ ଭାଇ, ଭାଉଜ ଭିଡ଼ିଓ ଦେଖିଲେ କହିବଲେ ଅବଢ଼ା ଖାଇବାକୁ ଦେଇ ଛାଡ଼ିଲ, ଆମ ପାଇଁ ଯୋଡ଼ି ଦେଲନି। ଭାଇ ଆମର ଶୋଇଥିଲେ, କିନ୍ତୁ ଉଠିକିରି ରାକ୍ଷୀ ବନ୍ଧା ବନ୍ଧି ଚାଲିଲା।
ଆସିବ।
ଆଉ କିଏ ଅଛନ୍ତି ଆସିବେ? ଗୁଡି ଆସିବ? ଆଉ କି ନାହିଁ ତ ଲାଷ୍ଟ।
ଆଉ କିଏ ଆସିବ?
ତାଙ୍କର ଭାଇ ଘରକୁ
ଆରେ ମିତୁ, ଏ ରାକ୍ଷୀଟା ଦେଇଦେଲୁ ଭାଇ ଦେଲି ଟି। ମାମା, ତ ବାନ୍ଧିଛୁ ଖଡ଼ିକା ନା ବାପା।
ଆସୁଛନ୍ତି ସମସ୍ତେ ରାକ୍ଷୀ ବାନ୍ଧିକି, ଯେ ଯୁଆଡ଼େ ପଳାଉଛନ୍ତି। ଆସନ୍ତୁ, ପିଜୁଳି ଖାଇବେ। ଖାଇଲୁନି, କାଟିଦେଲୁ। ହଁ, ତୁ ଖାଇକି ଖଣ୍ଡେ ସେଠି ଥୋଇଥିଲୁ। ମୁଁ କହିଲି କିଏ ସେମିତି ଖାଇକି ଖଣ୍ଡେ ଥୋଇଛି।